ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ ରିଭିଜନ ପାର୍ଟ 6ରେ, ଯେଉଁଥିରେ ଆମେ କୋଶ୍ଚିନ୍ 1 ଏ ର ଅନୁଶୀଳନୀ ସଲ୍ଭ କରୁଛେ। ତେବେ ଆଜି ଆମେ କୋଶ୍ଚିନ୍ ନମ୍ବର 7, 8, 9 ଏ ତିନୋଟି ଯାକ କୋଶ୍ଚିନ୍ ଗୋଟିଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା, କାରଣ ବହୁତ କମ ସମୟ ଆମ ପାଖରେ ଅଛି। ହେଲେ ଆମ ଯୋଉ ଭିଡ଼ିଓ ଅଛି ବହୁତ ସ୍ଲୋ ଚାଲୁଛି। ତେଣୁ ଯୋଉ 5, 7, 8, 9 ଏଇ ଯୋଉ ତିନୋଟି ରହିଲା, 7, 8, 9, ଏଇ ତିନୋଟି କୋଶ୍ଚିନ୍କୁ ଆମେ ଗୋଟିଏ ଭିଡ଼ିଓ ଭିତରେ କଭର କରିବା। ଆଉ ଯୋଉ ତିନୋଟିର କୋଶ୍ଚିନ୍ ରହିଲା, ସେଥିରେ ବିଭିନ୍ନ ପାର୍ଟ, ଯେମିତି 7 ନମ୍ବରରେ 6ଟି କୋଶ୍ଚିନ୍, 8 ନମ୍ବରରେ 6ଟି କୋଶ୍ଚିନ୍, 9 ନମ୍ବରରେ 6ଟି କୋଶ୍ଚିନ୍ ଅଛି। ଆମେ ସବୁ କୋଶ୍ଚିନ୍ କରିବାର ଆବଶ୍ୟକତା ନାହିଁ, ଯେହେତୁ ଆମେ ରିଭିଜନ କରୁଛେ। ତେଣୁ ସେ ରିଭିଜନ ପାର୍ଟ ପାଇଁ ଆମେ ଅତି କମରେ 3ରୁ 4ଟି କୋଶ୍ଚିନ୍ ପ୍ରତି କ'ଣ କୋଶ୍ଚିନ୍ରୁ କରିବା। ତେବେ 7 ନମ୍ବର କୋଶ୍ଚିନ୍ ଆରମ୍ଭ କରିବା। ତ 7 ନମ୍ବର କୋଶ୍ଚିନ୍ରେ କହିଛି ଯେ ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କରିବା। ତେବେ ସେ କ'ଣ କରିଛି ନା ଦୁଇଟି ଇକ୍ୱେସନ ଦେଇଛି, ସେଥିରୁ କ'ଣ କରିଛି ନା କିଛି ଇକ୍ୱେସନରେ କିଛି ଗୋଟେ ମୂଲ୍ୟ କେ ରଖିଦେଇଛି। ତେବେ ଆମର କାମ କ'ଣ ନା ଆମ ସୂତ୍ର ପକେଇକି ତାର କେ ର ଭ୍ୟାଲ୍ୟୁ ବାହାର କରିବା। ଓକେ, ତେବେ ପ୍ରଥମ ଇକ୍ୱେସନ ଆମକୁ କ'ଣ ଦେଲା? 7i। ପ୍ରଥମ ଇକ୍ୱେସନ ଦେଉଛି x minus 2y minus 3 is equals to 0, 3x plus ky minus 1 is equals to 0। ତେବେ ଏଇ ଦୁଇଟା ଇକ୍ୱେସନ ଆଧାର କରିକି ଆମେ ଲେଖିପାରିବା a1 କେତେ, b1 କେତେ, c1 କେତେ, a2, b2, c2 ଲେଖିପାରିବା। ତେବେ a1 is equal to 1, b1 is equals to minus 2, c1 is equals to minus 3। ସେହିପରି ଭାବରେ a2 is equal to 3, b2 ହେଲା k ଏବଂ c2 ହେଉଛି କେତେ ଆମର ନା ମାଇନସ୍ 1। ଏହିପରି ଭାବରେ ଆମେ ତାର ମୂଲ୍ୟ ସ୍ଥିର କରିବା। ହେଲେ 7 ନମ୍ବର ଆମକୁ କୋଉ ଜିନିଷ ନେଇକରି ବା କୋଉ ସର୍ତ୍ତ ଅନୁସାରେ ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବା? ତେବେ ଆମ ସର୍ତ୍ତ ଦେଲା କ'ଣ ନା ଅନନ୍ୟ ସମାଧାନ ସମ୍ଭବ। ତେବେ ଅନନ୍ୟ ସମାଧାନ ସମ୍ଭବ ପାଇଁ ହେଲେ ଆମ ସର୍ତ୍ତ କ'ଣ ଅଛି ନା ଅନନ୍ୟ ସମାଧାନ ବା ସର୍ତ୍ତ ହେଲା ଆମର କ'ଣ ନା a1 by a2 is not equals to b1 by b2। ଏଇ ସର୍ତ୍ତ ରହିଲା, ଏଇ ସର୍ତ୍ତ ଆଧାରରେ ଆମେ ତ ସଲ୍ଭ କରିବା ଚେଷ୍ଟା କରିବା। ତେବେ ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ ଆମେ ଲେଖିପାରିବା a1 by a2 is not equals to b1 by b2। Okay, ତେବେ a1 ଆମର ମୂଲ୍ୟ କେତେ ଦେଇଛି ଏବେ? A1 ଦେଇଛି 1, a2 ଦେଇଛି 3। ସେଇ ହିସାବରେ b1 ଦେଲା ଆମର -2 ଏବଂ b2 ଦେଇଛି କେତେ ଆମର ନା k ଦେଇଛି। ଓକେ, ତେବେ ସେ କହିଲେ କ'ଣ ଏ ତ ଯୋଉ k ର ମାନ ସ୍ଥିର କରିବା, ତାହେଲେ k ର ମାନଟି ଆମେ କେମିତି ବାହାର କରିବା? ଆମର a1 ଟା a2 ସାଙ୍ଗେ ସମାନ ନାହିଁ ବା a1 by a2 is not equals to b1 by b2 ଅଛି। ଏଇଟା ଆମେ ମଲ୍ଟିପ୍ଲିକେସନ କରିବା, ଏ ଯୋଉ ବଜ୍ର ଗୁଣନ ଆମେ କହୁଛେ, k କୁ 1 ର ମଲ୍ଟିପ୍ଲିକେସନ କଲେ କେତେ, ମଲ୍ଟିପ୍ଲାଏ କଲେ କେତେ ହଉଛି ନା k ହଉଛି, is not equals to କେତେ ହବ ନା -2 into 3। ତେବେ k is not equals to କେତେ ହେବ ଆମର ନା -6 ହେବ। ଓକେ, ତେବେ ଏଇଟା ହେଲା ଆମର କ'ଣ 7 ନମ୍ବର I ର କୋଶ୍ଚିନ୍ ଆନ୍ସର। ଏବେ ଆମେ କ'ଣ କରିବା ନା 7 ନମ୍ବର ଡବଲ ଏ କୋଶ୍ଚିନ୍ ଦେଖିବା। ତେବେ କୋଶ୍ଚିନ୍ ନମ୍ବର ଡବଲ ଏ ଦେଖିବା। କୋଶ୍ଚିନ୍ ଡବଲ ଏ କେତେ ହେଉଛି? Kx minus y minus 2 is equal to 0, 6x plus 2y minus 3 is equals to 0। ଦୁଇଟି ଇକ୍ୱେସନ ଦେଲା ଆମକୁ। A1 କେତେ ଆମର ନା k ଦେଇଛି, b1 ଦେଲା -1, c1 ଦେଲା -2, a2 is equal to 6, b2 is equals to 2, c2 is equals to -3। ଗୋଟେ ପିଲା ଭୁଲ କରନ୍ତି, ମୁଁ ବାରମ୍ବାର ଭିଡ଼ିଓରେ କହୁଛି ଯେ କ'ଣ ଭୁଲ ହେଉଛି ନା ପିଲା ଭୁଲ କରନ୍ତି ଆମର -2 ଲେଖାଯାଇଛି, ଇଏ c1 ଯୋଉ ରହିଲା ବା c2 ଯୋଉ ରହିଲା, କିଛି ପିଲା ଭୁଲ କରନ୍ତି -2 ବଦଳରେ 2 ଲେଖିଦିଅନ୍ତି, -3 ବଦଳରେ 3 ଲେଖିଦିଅନ୍ତି। କିନ୍ତୁ ମନେ ରଖିବା ଉଚିତ ଯେ ଆମର ଯୋଉ ସାଧାରଣ ସୂତ୍ର ରହିଲା a1x plus b1y plus c1, ଯୋଉ ସୂତ୍ର ରହିଲା ସଦାବେଳେ ପ୍ଲସ୍ ହିଁ ଅଛି। ଆମର ଯଦି -3 ଲେଖା ହେଲା ତା ଅର୍ଥ କ'ଣ ନା ଆଗ ପ୍ଲସ୍ ଲେଖା ହେଇଛି ତାପରେ ମାଇନସ୍ ଲେଖା ହେଇଛି। ଯଦି କିଛି ନାହିଁ -3 ର ଅର୍ଥ ହେଲା ପ୍ଲସ୍ ତାପରେ -3, ଅର୍ଥାତ ପ୍ଲସ୍ ରହିଛି ଆମର। ତେଣୁ c1 ଜାଗାରେ ଟୋଟାଲ କମ୍ପ୍ଲିଟଲି ଭାବରେ -3 ଅଛି। କଦାପି ଭାବିବା ନାହିଁ ଯେ c1 ଜାଗାରେ ବା c2 ଜାଗାରେ ବା ଯୋଉ ମୂଲ୍ୟ ଅଛି ସେଟା ମାଇନସରେ ଆମର ନାହିଁ ପ୍ଲସରେ ଅଛି ବୋଲି। ଓକେ, ତେବେ ସର୍ତ୍ତ ଅନୁଯାୟୀ ଦେଖିବା, ଲେଖିବା ପାଇଁ ପଡ଼ିବ ଆମକୁ ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ ଭ୍ୟାଲୁ କ'ଣ ହବ ନା a1 by a2 is not equals to b1 by b2। A1 କେତେ ହେଲା ନା k ଅଛି, a2 ଆମର ଅଛି 6 is not equals to b1 ହେଲା -2, b2 ହେଲା ଆମର 2।
ଓକେ, ତ ଭ୍ୟାଲୁ ବାହାର କରିବା, ବଜ୍ର ଗୁଣନ କରିବା। 2 into k, 2k is not equals to 6 minus 1 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ ନା 6 ହେବ। 2k is not equals to minus 6, ତେବେ k କେତେ ହେବ ନା k is not equals to minus 6 ଥିଲା ସେପଟେ, 2 ଏପଟେ ଆମର କଣ ହେଇଯିବ ନା ଡିଭାଇଡ ହେଇଯିବ। ଏପଟେ ମଲ୍ଟିପ୍ଲିକେସନ ଥିଲା, ସେପଟେ ଗଲେ କଣ ହେଇଯିବ? ଡିଭାଇଡ ହେଇଯିବ। କଟ୍ କଲେ ଆମର କେତେ ହେବ ନା ମାଇନସ୍ 3 ଉତ୍ତର ହେବ। ତେବେ k is not equals to minus 3। ତେବେ 7 ନମ୍ବର ଡବଲ I ର ମଧ୍ୟ ଉତ୍ତର ବାହାରି ପଡିଲା। ତେବେ ନେକ୍ସଟ କ୍ୱେଶ୍ଚନ 7 ନମ୍ବର ଟ୍ରିପଲ I ଦେଖିବା। ତେବେ 7 ନମ୍ବର ଟ୍ରିପଲ I ଗଲା ଯେ kx plus 3y, kx plus 3y plus 8 is equals to 0, 12x plus 5y minus 2 is equals to 0। Okay, ତେବେ a1 କେତେ ନା a1 ବାହାରିଲା k, b1 is equals to 3, c1 is equals to 8, a2 is equals to 12, b2 is equals to 5, c2 is equals to minus 2। Okay, ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ ଲେଖିବା ଯେ ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ a1 by a2 is not equals to b1 by b2। Question ଆସିବ ମନରେ ଯେ ସଦାବେଳେ ଆମେ ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ, ତ ସର୍ତ୍ତ ଲେଖିବାର କାରଣ କଣ? ଡାଇରେକ୍ଟ କାହିଁ ସଲ୍ଭ କରିପାରିବା ନାହିଁ ନା, ଗୋଟେ ପ୍ରାକ୍ଟିସ ରହିବା ଦରକାର, ଯୋଉ ଜିନିଷଟା ଆମେ ଲେଖୁଛେ ସେଟା ଆମର ସଦାବେଳେ କଣ୍ଟିନ୍ୟୁ ରହୁ ବୋଲି। ତ a1 କେତେ ରହୁଛି ନା k ରହିଲା, a2 ରହିଲା 12 is not equals to b1 ରହିଲା 3, b2 ରହିଲା 5। ବଜ୍ର ଗୁଣନ କରିବେ, 5 into k 5k is not equals to 12 into 3 36। ତେବେ k is not equals to କେତେ ହେବ ନା 36 divided by 5। ତେବେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I ମଧ୍ୟ ସଲ୍ଭ ହେଇଗଲା। ତେବେ କ୍ୱେଶ୍ଚିନ୍ IV ଦେଖିବା। କ୍ୱେଶ୍ଚିନ୍ IV କହିଲା ଯେ kx plus 2y is equals to 5, kx plus 2y is equals to 5 ଓ ଦ୍ୱିତୀୟ ଇକ୍ୱେସନ କହୁଛି ଆମକୁ 3x plus y is equals to 1, 3x plus y is equals to 1। ଏହିପରି ଆମେ ଦୁଇଟି ଇକ୍ୱେସନ ଦେଲା। ତେବେ ଆମେ ଜାଣିଛେ କଣ, ପ୍ରଥମେ ଆମକୁ ଯୋଉ 5 ମୂଲ୍ୟଟା ଅଛି, ଯୋଉ c1 ମୂଲ୍ୟଟା ଅଛି, ତାକୁ ଆମେ ତା ପାଖକୁ ଆଣିବା ପାଇଁ ପଡିବ ଆମକୁ ଯେ kx plus 2y, ସେପଟେ ପ୍ଲସ୍ 5 ଥିଲା, ଏପଟେ ଆମେ ଆଣିବା ପାଇଁ ପଡିବ। ତାପରେ ଆମ ଇକ୍ୱେସନ ଅନୁସାରେ ଆମେ ଲେଖିପାରିବା ତାକୁ। ପ୍ଲସ୍ 5 ପଟେ ଆସିଲେ ଆମର କଣ ହେଇଯିବ ନା ମାଇନସ୍ 5 ହେଇଯିବ, is equal to 0। ସେଟା ଦ୍ୱିତୀୟ ଇକ୍ୱେସନ କଣ ହବ ନା 3x plus y minus 1 is equal to 0, plus 1 ଏପଟେ ଆସିଲେ ମାଇନସ୍ 1 ହେଇଗଲା। ତେବେ ଏବେ ଆମେ କଣ ଲେଖିପାରିବା ନା a1 b1 c1 ଲେଖିପାରିବା। A1 is equals to k, b1 is equals to 2, c1 is equals to minus 5, a2 is equals to 3, b2 is equals to 1, c2 is equals to minus 1। ତ ଲେଖିବା ଯେ ଅନନ୍ୟ ସମାଧାନ, ଯୋଉ ଅନନ୍ୟ ସମାଧାନ ଅଛି, ଅନନ୍ୟ ସମାଧାନର ସର୍ତ୍ତ ଅନୁଯାୟୀ ଆମେ ଯୋଉ କୋଉ ଆଧାର ଲେଖୁଛେ ନା ଏଟା ସର୍ତ୍ତ ଅନୁଯାୟୀ, କୋଉ ସର୍ତ୍ତ ନା ଅନନ୍ୟ ସମାଧାନର ସର୍ତ୍ତ ଅନୁଯାୟୀ ଆମେ ଲେଖିପାରିବା ଯେ a1 by a2 is not equals to b1 by b2। A1 କେତେ ଅଛି ନା a1 k ଅଛି, a2 କେତେ ଅଛି 3 ଅଛି, is not equals to b1 କେତେ ଅଛି ନା 2 ଅଛି, b2 କେତେ ଅଛି ନା 1 ଅଛି। ତେବେ k କୁ 1 ମଲ୍ଟିପ୍ଲାଏ କରିବା କେତେ ହେବ? K into 1 ହେଲା k is not equals to 3 into 2 is equals to କେତେ ନା 6। ତେବେ k is not equals to 6। ତେବେ ଏହିପରି ଭାବରେ ଆପଣଙ୍କ ପାଇଁ ଟାସ୍କ ରହିଲା ଯେ ଆପଣ କ୍ୱେଶ୍ଚିନ୍ ଯୋଉ କମେଣ୍ଟ ବକ୍ସରେ ବା ହ୍ୱାଟ୍ସଆପରେ ଆପଣ V 7 number V ଓ 7 ନମ୍ବର VI ମଧ୍ୟ କ୍ୱେଶ୍ଚିନ୍ ଆନ୍ସର କରିକି ଜଣାଇବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଦେଖିବା। ଏବେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ରେ ଆମର ସର୍ତ୍ତ ରହିଲା ଅସଂଖ୍ୟ ସମାଧାନକୁ ନେଇକରି ଆମେ ଏଠି k ର ଭ୍ୟାଲୁ ବାହାର କରିବା। 7 ନମ୍ବର କ୍ୱେଶ୍ଚିନ୍ ରେ କଣ କଲେ ନା ଅନନ୍ୟ ସମାଧାନ ସର୍ତ୍ତ ଅନୁଯାୟୀ k ର ମୂଲ୍ୟ ବାହାର କଲେ। ଏଠି କଣ କରିବା ନା ଅସଂଖ୍ୟ ସମାଧାନ ଯୋଉ ସର୍ତ୍ତ ଥିଲା ଆମର ସଙ୍ଗତ ଓ ନିର୍ଭରଶୀଳ, ଏବଂ ତା ସର୍ତ୍ତ ଥିଲା କଣ ନା a1 by a2 is equals to b1 by b2 is equals to c1 by c2। ଏଇ ସର୍ତ୍ତ ଆଧାରରେ ଆମେ ତାକୁ ଆଜି କଣ କରିବା ନା k ର ଭ୍ୟାଲୁ ବାହାର କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 7i question ଦେଲା 7x minus y, sorry 8, 8 number I question ଏଟା 7x minus y minus 5 is equals to 0। ଦ୍ୱିତୀୟ ଇକ୍ୱେସନ ଦେଉଛି 21x minus 3y minus k is equals to 0। ତେବେ a1 କେତେ ହେବ ନା a1 ରହିଲା ଆମର 7, ସରି, b1 କେତେ ରହୁଛି ନା b1 ରହିଲା ମାଇନସ୍ 1, c1 କେତେ ରହୁଛି ନା ମାଇନସ୍ 5। ସେହିପରି ଭାବରେ a2 କେତେ ରହୁଛି ନା 21, B2 ରହିଲା -3, C2 ରହୁଛି କେତେ ନା -1। ସଦାବେଳେ ମନେ ରଖିବା, ବାରମ୍ବାର କହୁଛି, ଯଦି କୌଣସି ଭ୍ୟାଲୁ ନାହିଁ ତେବେ ତା ଜାଗାରେ କେତେ ଅଛି ଆମର ନା 1 ଅଛି। ଇଏ କେବଳ k ନୁହେଁ, 1k, ଇଏ କେବଳ y ନୁହେଁ, ୟା ମୂଲ୍ୟ ହଉଛି କଣ ନା 1y। Okay, ତେବେ a1 b1 c1 ବାହାରିଲା, a2 b2 c2 ବାହାରିଲା। ତେବେ ନେକ୍ସଟ ଷ୍ଟେପ ଆମର କଣ ନା ଲେଖିବାକୁ ପଡିବ ଆମର କୋଉ ସର୍ତ୍ତ ଆଧାରରେ ଆମେ ତାକୁ ସଲ୍ଭ କରିବା ନା ଆମେ ତାକୁ ଅସଂଖ୍ୟ ସମାଧାନ ସର୍ତ୍ତ ଅନୁଯାୟୀ ଆମେ ଲେଖିପାରିବା ଯେ a1 by a2 is equals to b1 by b2 is equals to c1 by c2। A1 by a2 ମାନେ 7 by 21 is equals to minus 1 by minus 3 is equals to, sorry, k ଅଛି ଏଠି ଆମର, କେତେ ହଉଛି ଆମର minus 5 divided by minus k ରହୁଛି। ଓକେ, ତେବେ ଏଇଟା ଆମର କଣ ଅନନୋନ ନମ୍ବର ଅଛି ଆମର, ତେଣୁ ଏଇଟା ଆମର ଯୋଉ ସରି ଅନନୋନ ନମ୍ବର ନୁହେଁ, ଏଇଟା ଆମର ଗୋଟେ ସ୍ଥିରାଙ୍କ ଦେଇଛି ଯାହାର ମୂଲ୍ୟ ଆମକୁ ବାହାର କରିବାର ଅଛି। ଓକେ, ତେବେ ଆକୁ ଆନ୍ସର ବାହାର କରିବା କେମିତି? ସେଥିରେ କଣ ରହୁଥିଲା? ଦୁଇଟି ଜିନିଷ ରହୁଥିଲା, ଆମେ ବହୁତ ଶୀଘ୍ର ସଲ୍ଭ ମାନେ କଣ ବହୁତ ଇଜି ଷ୍ଟେପରେ ସଲ୍ଭ କରୁଥିଲେ। ଏଥିରେ କଣ ତିନିଟା ଜିନିଷ ରହୁଛି। ତେବେ ଆମେ କାହା ସହିତ କାହାକୁ କମ୍ପେୟାର କରିବା? ଯଦି ଦେଖିବା ଆମେ ଏ 7 by 21 ଆମେ ଲେଖିପାରିବା 1 by 3, ଇଏ ମାଇନସ୍ ମାଇନସ୍ କଟି ଯାଉଛି। ତେବେ ଆମର ହେଇପାରିବ କଣ ନା 1 by 3 is equals to 1 by 3 is equals to 5 by k। ଏଠି ମଧ୍ୟ ଆମର ମାଇନସ୍ ମାଇନସ୍ କଟ୍ ହେଇଯାଉଛି। ତେବେ ଆମର ଆନ୍ସର ସଲ୍ଭ ହେଇପାରିବ 1 by 3 is equals to 5 by k। ତେବେ k କୁ 1 ମଲ୍ଟିପ୍ଲିକେସନ କରିବା ବଜ୍ର ଗୁଣନ, ତେବେ k is equals to କେତେ ହେବ ନା 5 into 3। ତେବେ k ର ଭ୍ୟାଲୁ କେତେ ହେବ ନା k is equals to 15। ତେବେ ଆମର ପ୍ରଥମ ଯୋଉ କ୍ୱେଶ୍ଚିନ୍ ହେଲା 8 ନମ୍ବର I, ସେଥିରେ k ର ଭ୍ୟାଲୁ କେତେ ବାହାରି ପାରିବ ନା 15 ବାହାରି ପାରିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଡବଲ I। Double I equation କହିଲା ଯେ 8x plus 2y minus 9 is equals to 0। Second equation, kx plus 10y minus 18 is equals to 0। ତ ତେବେ a1 କେତେ ହେବ? A1 ହେବ 8, b1 କେତେ ହେବ? b1 ହେବ 2, c1 କେତେ ହେବ ନା c1 is equals to minus 9। A2 is equals to କେତେ ହେବ ନା k, b2 କେତେ ହେବ ନା 10, c2 କେତେ ହେବ ନା minus 18। ତେବେ ସର୍ତ୍ତ ଲେଖିବା, ଅସଂଖ୍ୟ ସମାଧାନ ସର୍ତ୍ତ ଅନୁଯାୟୀ କଣ ହେବ ନା a1 by a2 is equals to b1 by b2 is equals to ଆମର କଣ ହେବ ନା c1 by c2। A1 ଅଛି 8, a2 ଅଛି ଆମର k is equals to b1 ହେଲା 2, b2 ହେଲା 10 is equals to c1 ହେଲା minus 9 divided by minus 18। Okay, ତେବେ ଆନ୍ସର ସଲ୍ଭ କରିବା। ଓକେ, ତେବେ 2 କୁ କଟ୍ କଲେ ଆମେ କେତେ ପାଇବା? ଏଠି 5 ପାଇବା। 9 କଟ୍ କଲେ ଆମେ ଏଠି କେତେ ପାଇବା ନା 2 ପାଇବା। ତେବେ ଆମ ଆନ୍ସର ବାହାରିବ 8 by k is equals to 1 by 5 is equals to 1 by 2। ତେବେ ମୋ ହିସାବରେ ଏଟା ଆମର କ୍ୱେଶ୍ଚନ ଟିକେ ଭୁଲ ଅଛି। କ୍ୱେଶ୍ଚନ ଆମର ହବା କଥା ଯେ 8x plus 5y ହେବା କଥା। କାହିଁକି 5y ହେବା କଥା? ଆମେ ଜାଣିଛେ ଯେ ଅସଂଖ୍ୟ ସମାଧାନ ଯୋଉ ଇକ୍ୱେସନ ବାହାରିବ, ଯୋଉ ଆମର ଏ ସର୍ତ୍ତ ଅନୁଯାୟୀ ଆମର କଣ ହେବା କଥା? ତିନୋଟା ସମାନ ହେବା ଦରକାର। କିନ୍ତୁ ଏଠି ଆମର 2 by 10 ହଉଛି, ଆମର ସମାନ ହେଉନାହିଁ। ଦେଖିବା, ଯଦି ଆମେ 5 by 10 କରୁଛେ, ଭ୍ୟାଲୁ କେତେ ବାହାରୁଛି ନା କଟ୍ କଲେ 2 ବାହାରୁଛି, ଅର୍ଥାৎ ଏ ଭ୍ୟାଲୁ ମଧ୍ୟ 1 by 2 ବାହାରିବ। ଯଦି ଆମର 1 by 5 ପୂର୍ବରୁ ଏମିତି ବାହାରୁଥିଲା, କାହିଁକି 5 ବାହାରୁଥିଲା? ଯେହେତୁ କ୍ୱେଶ୍ଚିନ୍ ଭୁଲ ଥିଲା, ଇଏ 2y ନୁହେଁ, ଇଏ 5y ହେବା ଆମର ଆବଶ୍ୟକ ଥିଲା। ତେଣୁ ଯାହାର ବହିରେ କିଛି ଭୁଲ ବାହାରିଥିବ ତାକୁ ଦୟାକରି ତାକୁ ଠିକ କରିବା ଉଚିତ। ଓକେ, ତେବେ ଏବେ ଆନ୍ସର ସଲ୍ଭ କରିବା। ଆମେ ଲେଖିପାରିବା ଏବେ 8 by k is equals to 1 by 2। ତେବେ k କୁ 1 ମଲ୍ଟିପ୍ଲିକେସନ କରିବା, k ହେବ, 8 ଦୁଗୁଣେ କେତେ ହେବ ଆମର ନା 16। ତେବେ ଆମର k ର ଭ୍ୟାଲୁ ଏଠି କେତେ ବାହାରିବ? 16 ବାହାରିବ। ତେବେ ଯଦି ଆମେ ଦେଖିବା କୌଣସି ଭୁଲ ଲାଗୁଛି ବହିରେ, ତେବେ ତାକୁ ଆଗ ସଦା କଣ ବହୁତ ଶୀଘ୍ର ଠିକ କରିବା ଉଚିତ। କାରଣ ଯଦି ଆମେ କଣ ନେକ୍ସଟ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିବା, ସେଥିରେ ଆମକୁ ଭୁଲ ଲାଗିବ ନା। ଯେମିତି ଆମେ ଜାଣିଛେ ସର୍ତ୍ତ ଅନୁଯାୟୀ ସବୁର ସମାନ ହେବା ଦରକାର, କିନ୍ତୁ ଏଠି ବାହାରୁଥିଲା ଆମର 1 by 5, ସେକେଣ୍ଡ ବାହାରୁଥିଲା 1 by 2। ତେଣୁ ପ୍ରଥମେ ଆମ କ୍ୱେଶ୍ଚିନଟାକୁ ଠିକ କରିବା ପାଇଁ ପଡିବ। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ ଦେଖିବା ଟ୍ରିପଲ I। Triple I question କହିଲା ଆମକୁ ଯେ kx minus 2y plus 6 is equals to 0।
4x minus 3y plus 9 is equals to 0. A1 କେତେ ହେବ ନା a1 is equals to k, b1 is equals to minus 2, c1 is equals to 6. A2 is equals to 4, b2 is equals to minus 3, c2 is equals to 9. ତେବେ ଅସଂଖ୍ୟ ସମାଧାନର ସର୍ତ୍ତ ଅନୁଯାୟୀ, ଅସଂଖ୍ୟ ସମାଧାନର ସର୍ତ୍ତ ଅନୁଯାୟୀ ଆମେ ଲେଖିପାରିବା ଯେ a1 by a2 is equals to b1 by b2 is equals to c1 by c2. ତେବେ a1 କେତେ ଅଛି ନା k by 4 is equals to minus 2 divided by minus 3 is equals to 6 by 9. ଏଇ ମାଇନସ୍ ମାଇନସ୍ ଆମେ କାଟି ପାରିବା ଯେ ଉପର ତଳ ମାଇନସ୍ ଅଛି, ଆମେ ତାକୁ କ୍ୟାନସଲ କରିପାରିବା। ଆକୁ ମଧ୍ୟ ଛୋଟ କରିପାରିବା, 2 3, ସରି, 3 ଦୁଗୁଣେ 6 ଲେଖିପାରିବା, 3 3 9 ଲେଖିପାରିବା। K by 4 is equals to 2 by 3 is equals to 2 by 3. 8 number question solve କଲା ବେଳକୁ ଗୋଟେ ଜିନିଷ ଧ୍ୟାନ ଦେବା ଆମେ, ଯେମିତି ପୂର୍ବ ଟାଇପର କୋଶ୍ଚିନ୍ ଭୁଲ ଥିଲା, ଆମ ଆନ୍ସର ସେମ୍ ବାହାରୁ ନଥିଲା। ଯଦି ସେମ୍ ବାହାରୁନି, ତେବେ ଦିଟା ରିଜନ ହେଇପାରିବ। ଆଇଦର ଆମେ ଯୋଉ କଟାକଟି କରିଛେ ସେଥିରେ ଆମର ଭୁଲ ଥିବ କିମ୍ବା କୋଶ୍ଚିନ୍ ଭୁଲ ଥିବ। ଯଦିକା ଆମେ ଦେଖୁଛେ ଅସଂଖ୍ୟ ସମାଧାନ ତିନୋଟି ଯାକ ମୂଲ୍ୟ ସମାନ ହେବା ଦରକାର। ଆମର ପ୍ରଥମରେ କେ ଦେଇଛି, ସେ ତ ସମାନ ହେଇପାରିବ ନାହିଁ, ବାକି ଯୋଉ ଦିଟା ଦେଇଛି ସେ ସମାନ ହେବା ଆମର ନିହାତି ଆବଶ୍ୟକ। ତେବେ ଆମେ ଆନ୍ସର ସଲ୍ଭ କରିବା। ତେବେ ଆମେ ଲେଖିପାରିବା k by 4 is equals to 2 by 3 ଲେଖିପାରିବା। K କୁ 3 ରେ ମଲ୍ଟିପ୍ଲାଏ କଲେ ହବ ଆମର 3k is equals to 4 ଦୁଗୁଣେ କେତେ ହଉଛି ଆମର ନା 8 ହଉଛି। ଓକେ, ତେବେ k ର ଭ୍ୟାଲୁ କେତେ ହେବ ନା 8 by 3। 3 ଏପଟେ କଣ ହେଇଥିଲା ଆମର? ଗୁଣନ ବା ମଲ୍ଟିପ୍ଲିକେସନ ହେଇଥିଲା, ଏପଟେ ଆସିଲା ଆମର କଣ ହେଇଗଲା ନା ଡିଭାଇଡ ହେଇଗଲା। ତେବେ ଆମର ଭ୍ୟାଲୁ କେତେ ବାହାରିବ? 8 by 3। Next question, question number IV. IV କହିଲେ ଯେ 2x plus 3y is equals to 5 O 6x plus ky is equals to 15. ଆମ ଫାର୍ଷ୍ଟ ଷ୍ଟେପ କଣ ହେବ ନା ଯୋଉ 5 ଆଉ 15 ସେପଟ ଅଛି ରାଇଟ ସାଇଡ, ତାକୁ ଲେଫ୍ଟ ସାଇଡ କୁ ଆଣିବା। ତେବେ ଇକ୍ୱେସନ କଣ ହେବ ନା 2x plus 3y minus 5 is equals to 0 ହେବ। ଆଚ୍ଛା, ଆକୁ କଣ ଲେଖିପାରିବା ନା 6x plus ky minus 15 is equals to 0. ତେବେ a1 କେତେ ନା 2, b1 କେତେ 3, c1 କେତେ ନା -5। A2 କେତେ ଆସିବ? 6 ଆସିବ। A2 ଆସିବ k, ସରି, b2 ଏବଂ c2 କେତେ ଆସିବ ନା -15। ତେବେ ଅସଂଖ୍ୟ ସମାଧାନର ସର୍ତ୍ତ ଅନୁଯାୟୀ ଆମେ କଣ ଲେଖିବା ନା a1 by a2 is equals to b1 by b2 is equals to କଣ ନା c1 by c2 ଆସିବ। A1 କେତେ ନା 2, a2 6 ରହିଲା, b1 ରହିଲା ଆମର କେତେ ନା 3 ରହିଲା, b2 ରହିଲା k, ଆଉ କଣ ନା c1 କେତେ ରହିଲା -5, c2 ରହିଲା -15। ମାଇନସ୍ ମାଇନସ୍ କ୍ୟାନସେଲ, 5 3 କେତେ ହଉଛି ନା 15, ତାହେଲେ 1 by 3 ହେଇଗଲା। 2 3 ମଧ୍ୟ କେତେ ହଉଛି ନା 6, 1 by 3, 1 by 3 same ରହୁଛି। କହିଥିଲି ନା ଯେ ଯଦି ତିନିଟା ସମାନ ଅଛି, ତା ଭିତରେ ଅତି କମ ଦୁଇଟି ଆମର କଣ ଭ୍ୟାଲୁ ରହିବ? ସମାନ ରହିବ। ତେବେ ଆମେ ଏବେ ଲେଖିପାରିବା 3 by k is equals to 1 by 3 is equals to 1 by 3 ବା 3 by k is equals to 1 by 3। K କୁ 1 ମଲ୍ଟିପ୍ଲାଏ କଲେ କେତେ ହବ ନା k ହେବ, 3 3 କେତେ ହେବ ଆମର ନା 9 ହବ। ତେବେ କ୍ୱେଶ୍ଚିନ୍ ନମ୍ବର IV ରେ ଆମର k ର ଭ୍ୟାଲୁ କେତେ ବାହାରିଲା ନା 9 ବାହାରିଲା। ଓକେ, ଏବେ ଆପଣଙ୍କ ଟାସ୍କ କଣ ରହିଲା ନା 8 ନମ୍ବର V ଓ VI ଯଦି ଆପଣ କରିପାରୁଛନ୍ତି ଏଇ ପ୍ରୋସେସରେ, ତ କୌଣସି ଡାଉଟ ରହିଲେ ଆପଣ କମେଣ୍ଟ ଜଣାଇ ପାରିବେ। ଯଦି ଆପଣ କ୍ୱେଶ୍ଚିନ୍ ଆନ୍ସର ଆସିଲା, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ କରିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆମର 9 ନମ୍ବର କରିବା। ସେଥିରେ ଆମର କଣ ରହୁଛି ନା ଯୋଉ ସହ ସମୀକରଣ ଦେଇଥିବ, ଆମର ଥାର୍ଡ ସର୍ତ୍ତ ଯୋଉ ଅସଙ୍ଗତ ଥିଲା, ଯୋଉ ସମାଧାନ ଅସମ୍ଭବ ବାହାରୁଥିଲା, ତାକୁ ଆମେ ସଲ୍ଭ କରିବା। ତେବେ 9 ନମ୍ବର କ୍ୱେଶ୍ଚିନରେ ଆମକୁ ପ୍ରୁଭ କରିବାର ଅଛି, ଅସଙ୍ଗତ ସର୍ତ୍ତ ନେଇ ପ୍ରୁଭ କରିବା ଯେ k ର ଭ୍ୟାଲୁ ଆମର ଏଠି କଣ ବାହାରିବ। ତେବେ 9 ନମ୍ବର କ୍ୱେଶ୍ଚିନ୍ I question କହିଲା 8x plus 5y minus 9 is equals to 0, kx plus 10y minus 15 is equals to 0. A1 କେତେ ହେବ? A1 is equals to 8, b1 is equals to 5, c1 is equals to minus 9.
A2 is equals to k, B2 is equals to 10, C2 is equals to minus 15. Okay, ତେବେ ଆମର ଯେ ସର୍ତ୍ତ କଣ ରହିଲା? ଏହା ପୂର୍ବ ସର୍ତ୍ତ ଥିଲା ଅସଂଖ୍ୟ ସମାଧାନ। 9 ନମ୍ବର ସର୍ତ୍ତ କଣ ରହିଲା? ଅସଙ୍ଗତ ବା ସମାଧାନ ଅସମ୍ଭବ ସର୍ତ୍ତ ଅଛି। ତା ସର୍ତ୍ତଟି କଣ ନା a1 by a2 is equals to b1 by b2 is not equals to c1 by c2। ତେବେ ସମାଧାନ ଅସମ୍ଭବ ବା ଆମେ ତ ଲେଖିପାରିବା କଣ? ଅସଙ୍ଗତ ସର୍ତ୍ତ ଅନୁଯାୟୀ କଣ ଲେଖିପାରିବା ଆମେ ନା a1 by a2 is equals to b1 by b2 is not equals to c1 by c2। ତେବେ a1 କେତେ ଅଛି? 8 divided by k is equals to 5 divided by 10 is not equals to minus 9 by minus 15। ଯେହେତୁ ଦିଟା ଇକ୍ୱେସନ ଆମର ଯୋଉ ଦିଟା ଅଛି ଭ୍ୟାଲୁ ସେମ୍ ଅଛି ଆମର, ତେବେ ଲାଷ୍ଟ ଭ୍ୟାଲୁ ନେବାର ଆବଶ୍ୟକତା ନାହିଁ। ତେବେ ଆଗକୁ ଆମେ ଲେଖିପାରିବା ଏମିତି 8 by k is equal to 5 by 10। ତେବେ k କୁ 5 ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 5k is equal to 8 ଦଶା କେତେ ହେବ ନା ଆମର 80 ହେବ, ବଜ୍ର ଗୁଣନ କଲେ। ତେବେ k is equal to କେତେ ହେବ ନା 80 ବା 80 by 5। ତେବେ ତା ଭ୍ୟାଲୁ କେତେ ହେବ? 80 divided by 5 କେତେ ଭ୍ୟାଲୁ ହେବ ନା 5 କେ 5 ହେବ, 30 ବଳୁଛି 16, 530, ଅର୍ଥାତ୍ 16 ପଞ୍ଚା 80 ବା 80 କୁ 5 ଦ୍ୱାରା ଡିଭାଇଡ କଲେ ଆମ ଉତ୍ତର କେତେ ବାହାରିବ? 16 ବାହାରିବ। ତେବେ ଆମର k ର ଭ୍ୟାଲୁ କେତେ ବାହାରିଲା ଏଠି ନା 16 ବାହାରିଲା। ତେବେ 9 ନମ୍ବର ଡବଲ I question ଦେଖିବା। 9 ନମ୍ବର ଡବଲ I question କହୁଛି kx minus 5y minus 2 is equals to 0, 6x plus 2y minus 7 is equals to 0। Equation ରହିଲା a1 is equals to k, b1 is equals to minus 5, c1 is equals to minus 2, a2 is equals to 6, b2 is equals to 2, c2 is equals to minus 7। Okay, ତେବେ ଅସଙ୍ଗତ ସର୍ତ୍ତ ଅନୁଯାୟୀ ଆପଣ ଯାହା ବି ଲେଖିପାରିବେ, ସମାଧାନ ଅସମ୍ଭବ ଲେଖିପାରିବେ, ଅସଙ୍ଗତ ମଧ୍ୟ ଲେଖିପାରିବେ। ଅସଙ୍ଗତ ସର୍ତ୍ତ ଅନୁଯାୟୀ ଲେଖିପାରିବା a1 by a2 is equals to b1 by b2 is not equals to c1 by c2। A1 ଅଛି k by 6 is equals to minus 5 by 2 is not equals to minus 2 by 7। ଯୋଉ not equals to ଅଛି ତା ଭ୍ୟାଲୁ ଆମକୁ ଲେଖିବାର ଆବଶ୍ୟକତା ବି ନାହିଁ। ତେବେ ଆମେ ଲେଖିବା ଏବେ direct k by 6 is equals to minus 5 by 2। K କୁ 2 ରେ ମଲ୍ଟିପ୍ଲାଏ କଲେ 2k is equals to minus 5 କୁ 6 ରେ ମଲ୍ଟିପ୍ଲାଏ କଲେ ଉତ୍ତର କେତେ ବାହାରିବ? Minus 30। ତେବେ k is equals to minus 30, 2 ଏପଟେ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ କଣ ହେଇଯିବ ନା ଡିଭାଇଡ ହେଇଯିବ। ତେବେ k ର ଭ୍ୟାଲୁ କେତେ ବାହାରିବ ନା 2 କଟ୍ କଲେ 15 ବାହାରିବ ଆମର। ତେବେ ଭ୍ୟାଲୁ କେତେ ଆମର ବାହାରିଲା ନା k is equals to minus 15। Okay, ତେବେ କ୍ୱେଶ୍ଚିନ୍ ଡବଲ I ମଧ୍ୟ ଆମର ସଲ୍ଭ ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଟ୍ରିପଲ I ଦେଖିବା। Question number triple I, 9 triple I. Equation kx plus 2y minus 3 is equals to 0, 5x plus 5y minus 7 is equals to 0। A1 is equals to k, b1 is equals to 2, c1 is equals to minus 3, a2 is equals to 5, b2 is equals to 5, c2 is equals to minus 7। ତେବେ ଅସଙ୍ଗତ ସର୍ତ୍ତ ଅନୁଯାୟୀ ଆମେ ଲେଖିପାରିବା a1 by a2 is equals to b1 by b2 is not equals to c1 by c2। A1 k by 5 is equals to 2 by 5 is not equals to minus 3 divided by minus 7। এই ভ্যালু ଲେଖିବା ଆବଶ୍ୟକ ନାହିଁ ଏବେ। K by 5 is equals to 2 by 5। K କୁ 5 ରେ ମଲ୍ଟିପ୍ଲାଏ କଲେ କେତେ ହେବ ନା 5k ହେବ। 5 ଦୁଗୁଣେ କେତେ ହେବ ନା 10 ହେବ। ତେବେ k ର ଭ୍ୟାଲୁ କେତେ ହେବ ନା 10 by 5। 5 ଏପଟେ ଗୁଣ ହେଇଥିଲା, ଏପଟେ ଆସିଲେ କଣ ହେଇଗଲା? ହରଣ ହେଇଗଲା। ତେବେ 5 ଦୁଗୁଣେ କେତେ ଆମର ନା 10। ତେବେ k ର ଭ୍ୟାଲୁ କେତେ ବାହାରିଲା ନା 2 ବାହାରିଲା। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ 9 IV। 9 IV equation ଦେଲା ଆମକୁ kx minus y minus 2 is equals to 0, 6x minus 2y minus 3 is equals to 0. A1 is equals to 6 k ଦେଲା ଆମକୁ, B1 is equals to minus 1, C1 is equals to minus 2, A2 is equals to 6, B2 is equals to minus 2, C2 is equals to minus 3. ତ ଅସଙ୍ଗତ ସର୍ତ୍ତ ଅନୁଯାୟୀ ସର୍ତ୍ତ କଣ ରହିଲା ନା a1 by a2 is equals to b1 by b2 is equal not equals to c1 by c2. A1 କେତେ ରହିଲା k, a2 ରହିଲା 6 is equals to minus 1 by minus 2 is not equals to minus 2 by minus 3. Last value ବା ଯୋଉଟା ଆମର କଣ ଇକ୍ୱାଲ ନାହିଁ, ତା ଭ୍ୟାଲୁ ଲେଖିବାର ଆମର ଆବଶ୍ୟକତା ନାହିଁ। ତେବେ ଆମେ ଲେଖିପାରିବା k by 6 is equals to 1 by 2। କାହିଁକି ନା ମାଇନସ୍ ମାଇନସ୍ କଟ୍ ହେଇଗଲା। ତେବେ k କୁ 2 ର ମଲ୍ଟିପ୍ଲାଏ କଲେ ହେଲା 2k is equals to 6 into 1 କେତେ ହେଲା ଆମର? 6 ହେଇଗଲା। ତେବେ k ର ଭ୍ୟାଲୁ କେତେ ବାହାରିବ ନା 6। 2 ଏପଟେ ଗୁଣ ହେଇଥିଲା, ଏପଟେ ହେଲେ କଣ ହେଇଯିବ ନା ହରଣ ହେଇଯିବ। ତେବେ 2 3 କେତେ ବାହାରିଲା ଆମର ନା 6। ତେବେ k ର ଭ୍ୟାଲୁ କେତେ ଆମର ବାହାରିଲା ନା 3 ବାହାରିଲା। ତେବେ ଆପଣ ନେକ୍ସଟ ଟାସ୍କ ରହିଲା କଣ ନା ନନ୍ ନମ୍ବର ଭି ଓ VI ଆପଣ ଆନ୍ସର କରିକି ମତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଆମର କଣ ହେଲା ନା 1A total ଭାବରେ କମ୍ପ୍ଲିଟ ହେଲା। ଯଦି ବି କୌଣସି ପିଲାଙ୍କର କୌଣସି ଡାଉଟ ରହିଲା, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ ମତେ କଣ୍ଟାକ୍ଟ କରିପାରିବେ ଏବଂ ଯଦି କୌଣସି ଆପଣ ଉତ୍ତର ବି ନ ବୁଝିପାରିଲେ, ଯେ କୌଣସି ସମୟରେ ଉତ୍ତର ମଧ୍ୟ ଆମକୁ ପଚାରି ପାରିବେ। ଯଦି ଆପଣଙ୍କର କୌଣସି ଅଲଗା ବିଷୟ ବହୁତ ଅର୍ଜେଣ୍ଟ ଅଛି, ଆପଣ ରିଭାଇଜ କଲେଣି, ତେବେ ମତେ କମେଣ୍ଟ ବକ୍ସରେ ଜଣାଇବା ଦ୍ୱାରା ମୁଁ ସେଇ ଭିଡ଼ିଓ ପ୍ରଥମେ ଅପଲୋଡ କରିବି। ତେବେ ୟା ପରେ ନେକ୍ସଟ ପାର୍ଟରେ ଆମେ 1B question answer solve କରିବା। ଧନ୍ୟବାଦ।